ଆଜି ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କ ଅଣସର ଦର୍ଶନର ଦ୍ୱିତୀୟ ଦିନ। ଭୋର 4ଟାରୁ ମନ୍ଦିର ଫିଟା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି, ବେଶ, ଗୋପାଳ ବଲ୍ଲଭ ନୀତି ସରିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶଧାରୀ ଶିଳାବ୍ରହ୍ମ ଶ୍ରୀ ଅଲାରନାଥ ଦେବ ନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ, ସେବାୟତ ନିଯୋଗ, ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପାଇଁ ତୁଳସୀ ଭାର ନେଇ ସୁଦୂର ଢେଙ୍କାନାଳରୁ ବାବା ଅଲାରନାଥଙ୍କ ପୀଠରେ ପହଞ୍ଚିଛନ୍ତି।
ସୁଦୂର ଢେଙ୍କାନାଳ ଜିଲ୍ଲାଠାରୁ ଆପଣଙ୍କର ଅଠରନଳା ପର୍ଯ୍ୟନ୍ତ ଭକ୍ତମାନେ ରାସ୍ତାରେ ଠିଆ ହେଇଥାନ୍ତି। ମହାପ୍ରଭୁଙ୍କୁ ଭଲ ପାଉଥିବା ଓ ଭକ୍ତିରେ, ତାଙ୍କ ଲୁହରେ, ତାଙ୍କ ଭାବରେ ତୁଳସୀଟିଏ, ଫୁଲ ଆଉ ବିଭିନ୍ନ ପ୍ରକାର ଫଳମୂଳ ବି ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ସେଇ ଯେଉଁ ଭଲ ପାଇବାଟି, ତାଙ୍କର ଯେଉଁ ଭାବଟି ଆଣି ଏଇ କାଳିଆ ତୁଳସୀ ରଥ ଆସି ପହଞ୍ଚି ଯାଇଥାଏ ମହାପ୍ରଭୁଙ୍କ ପାଖରେ। ସେବାୟତ ଭାଇ ନନାମାନେ ସବୁ ତାକୁ ମାନେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦେଲେ। ଇଏ ହେଉଛି ଆନନ୍ଦ ଲାଗିଲା। ମହାପ୍ରଭୁଙ୍କ ହିଁ ପ୍ରାର୍ଥନା ରହିଲା, ସାରା ଜଗତକୁ ମଙ୍ଗଳ କରନ୍ତୁ ଓ ଭକ୍ତମାନଙ୍କର ସର୍ବମଙ୍ଗଳ କରି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏହା ହିଁ ମହାପ୍ରଭୁ ପାଖରେ ପ୍ରାର୍ଥନା ରହିଲା।